ହାଇ ସାଙ୍ଗମାନେ, ନମସ୍କାର। ମୁଁ ପୁଣି ୟୁଟ୍ୟୁବ୍ ବ୍ଲଗ୍ କରିଛି ଅନୁଗୁଳ ଆକ୍ଟ। ପୁଣି ଦେଖନ୍ତୁ, ଆଗକୁ ଆଗକୁ ଭଲ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ବହୁତ ଦିନ ହେଲା ମୁଁ ୟୁଟ୍ୟୁବ୍ ବ୍ଲଗ୍ କରିନି, ତ ଆଜି ସପୋଜ୍ ଗୋଟେ ନାଇଟ୍ରେ କରିଦେଇଛି। ଗୋଟେ ଯାତ୍ରା ଦେଖିବା ପାଇଁ ଆସିଛି, ଯାହାକି ହେଉଛି ତାଳଚେର କଳମଛୁଇଁ, ଯାହାକି ଅନୁଗୁଳ ଠାରୁ ହେଉଛି 15-16 କିଲୋମିଟର। ଏଇଟା ହେଉଛନ୍ତି ଯାତ୍ରା କଳାକାର, ବହୁତ ବେଷ୍ଟ ବେଷ୍ଟ ଯାତ୍ରା କଳାକାର ଓ ସୁନ୍ଦର ଭାବରେ ଏଇ ଗେଟ୍ଟା ବି ବନେଇଛନ୍ତି, ତ ବଢ଼ିଆ ଲାଗୁଛି। ଇଏ ହେଉଛି ପିଣ୍ଟୁ, ଯାହାକି ଆମେ ସବୁ ଆସିଛୁ ଦେଖି ସାଙ୍ଗ। ଯାତ୍ରା ତ ଦେଖି ଖାଲି କର୍ଣ୍ଣ କର୍ଣ୍ଣ ଆଉ। ତ ଦେଖିବା ଯାତ୍ରା ଭିତରେ କେତେ ଝଲମଲ ଲାଇଟ୍। ଆସ ଆସ। ଲୋକମାନେ କହୁଛନ୍ତି ଯାତ୍ରା ଦେଖିଲେ ଲୋକମାନେ କାନ୍ଦି ପକାନ୍ତି, ସତ ନା କ'ଣ? ସେ ତ ଆଜି ତାହେଲେ ଟ୍ରାଏ କରିଦେବା। ମୁଁ ତ ଯାତ୍ରା ଦେଖି କ'ଣ କାନ୍ଦୁଛି ନା ହସୁଛି। ତ ମୋତେ ଯାତ୍ରା ଦେଖିବା ବହୁତ ଏନ୍ଜୟ ଲାଗେ, ମୋତେ ଭଲ ଲାଗେ। ଆଉ ସମସ୍ତେ ବି ତାଳି ମାରନ୍ତି, ହସନ୍ତି କରନ୍ତି, ବହୁତ ଏଣ୍ଟରଟେନମେଣ୍ଟ ଲାଗେ। ତ ସପୋଜ ଆମେ ଗେଟ୍ ପାଖକୁ ଆସିଗଲୁ, ଟିକେଟ୍ ଚେକିଂ।
ବହୁତ ସାରା ଲୋକ।
ବିଶ୍ୱାସ ଠିକଣା କେବେ ବଢ଼ି ପୁଣି ଭାଙ୍ଗିଯାଏ। ସନ୍ଦେହ ବୁଝେ ନା ମନର ବେଦନା, କେବେ ବଢ଼ି ପୁଣି ହାରିଯାଏ। ସୁଖ ହାରିଯାଏ ଦୁଃଖ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ତ କେତେବେଳେ ବନ୍ଧୁତ୍ୱ ହାରିଯାଏ ଅହଙ୍କାର ପାଖରେ। ସେଇଥିପାଇଁ ତ କହୁଛି, ସବୁ ପ୍ରଶ୍ନରେ ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ପ୍ରଶ୍ନରେ ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାରେ ଯେ ଉପଚାର ଥିବ ଏମିତି କୋଉଠି ଲେଖା ନାହିଁ। ଜୀବନ ବଞ୍ଚିବା ପାଇଁ ପ୍ରକୃତ ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଲୋଡ଼ା ନାହିଁ। ସତ କଥା। ଜୀବନ ବଞ୍ଚିବା ପାଇଁ କଣ ଦରକାର? ସାଥୀଟିଏ ଦରକାର, ଜୀବନ ସାଥୀଟିଏ ଦରକାର। ହଁ, ତ ଏବେ ଯିବା ଆମ ଦିଲ ଦୋସ୍ତି ମ୍ୟୁଜିକର ପରବର୍ତ୍ତୀ ପର୍ଯ୍ୟାୟ, ଯୋଉ ପର୍ଯ୍ୟାୟରେ ଅଛି ଆପଣଙ୍କ ପାଇଁ ରୋମାଣ୍ଟିକ ସଙ୍ଗ।